ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଶ୍ରଦ୍ଧେୟ ବିଦ୍ୟାର୍ଥୀ, ତୁମମାନଙ୍କୁ ଆମର ବହୁତ ବହୁତ ଶୁଭେଚ୍ଛା। କଲ୍ୟାଣ କରୁଛି, ଯଶସ୍ୱୀ ଭବ। ପିଲାମାନେ, ବ୍ରେନ୍ ଆଇକ୍ୟୁ ହେଉଛି ଓଡ଼ିଆ ବୁଦ୍ଧିର ବିକାଶ କାର୍ଯ୍ୟକ୍ରମ। ଏବେ ଆସ ଆମେ 10ଟି ପ୍ରଶ୍ନର ବ୍ରେନ୍ ଆଇକ୍ୟୁରେ ସାମିଲ ହେବା। ଆଜିର ବ୍ରେନ୍ ଆଇକ୍ୟୁର ପ୍ରଥମ ପ୍ରଶ୍ନ, ବୟ ଅର୍ଥ ବାଳକ, ଏହାର ପ୍ଲୁରାଲ ହେଉଛି ବଏଜ୍। ତାହେଲେ ଡିଅର୍, ଯାହାର ଅର୍ଥ ହେଉଛି ହରିଣ, ତାର ପ୍ଲୁରାଲ କ'ଣ ହେବ? ସଠିକ ଉତ୍ତର ହେଉଛି ଡିଅରର ପ୍ଲୁରାଲ ମଧ୍ୟ ସେଇ ଡିଅର। ଏହାଦ୍ୱାରା ଏସ୍, ଇଏସ୍, is କିଛି ଲାଗିବ ନାହିଁ। ପ୍ରଶ୍ନ 2, ଉପଯୋଗିତା, ଏଠି ଗରେ ଦୀର୍ଘ ଅଛି, ଆଉ ଗୋଟେ ଅଛି ଉପଯୋଗିତା, ଏଠି ଗରେ ହର୍ଷେଇ ଅଛି, ତାହେଲେ କେଉଁଠି ସଠିକ ଶବ୍ଦ? ସଠିକ ଉତ୍ତର ହେଉଛି ଉପଯୋଗିତା, ଗରେ ହର୍ଷେଇ ଠିକ ଶବ୍ଦ। ପ୍ରଶ୍ନ 3, ଶୁକ୍ଳପକ୍ଷ, କୃଷ୍ଣପକ୍ଷ ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ? ସଠିକ ଉତ୍ତର ହେଲା ପକ୍ଷ ଦୁଇ ଭାଗ ବିଭକ୍ତ, ଶୁକ୍ଳପକ୍ଷ, କୃଷ୍ଣପକ୍ଷ। ପୂର୍ଣ୍ଣମୀ ପରଦିନ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ କୃଷ୍ଣପକ୍ଷ କହନ୍ତି। ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସମୟକୁ ଶୁକ୍ଳପକ୍ଷ କହନ୍ତି। ପ୍ରଶ୍ନ 4, କେଉଁ କୋଣକୁ ଐଶାନ୍ୟ କୋଣ କହନ୍ତି? ସଠିକ ଉତ୍ତର ହେଲା ଉତ୍ତର ପୂର୍ବ ମଝିରେ ଥିବା କୋଣକୁ ଐଶାନ୍ୟ କୋଣ କହନ୍ତି। ପ୍ରଶ୍ନ 5, କେଉଁ ମାସ ଗୁଡ଼ିକ 30 ଦିନିଆ ମାସ କହନ୍ତି? ଏହାର ଗୋଟିଏ ସୂତ୍ର ମନେ ରଖ, 30 days have September, April, June and November। ଅର୍ଥାତ୍ 30 ଦିନିଆ ମାସ ହେଲା ଏପ୍ରିଲ, ଜୁନ୍, ସେପ୍ଟେମ୍ବର, ନଭେମ୍ବର। ପ୍ରଶ୍ନ 6, ଓଡ଼ିଆରେ ଦୁଇଟି ମାସର ନାମ ବୈଶାଖ ଓ ଜ୍ୟେଷ୍ଠ। କହିଲେ ଦେଖି, ଇଂରାଜୀରେ ଏହି ବୈଶାଖ ଜ୍ୟେଷ୍ଠକୁ କେଉଁ ମାସ କୁହାଯାଏ? ଇଂରାଜୀରେ ବୈଶାଖ ଜ୍ୟେଷ୍ଠକୁ ଯଥାକ୍ରମେ ବୈଶାଖକୁ ଜାନୁଆରୀ, ଜ୍ୟେଷ୍ଠକୁ ଫେବୃଆରୀ ମାସ କୁହାଯାଏ। ଏମାନେ କେଉଁ ନାମରେ ପ୍ରସିଦ୍ଧ କହିଲେ ଦେଖି? ସୁଭାଷ ଚନ୍ଦ୍ର ବୋଷ, ହରେକୃଷ୍ଣ ମହତାବ। ସଠିକ ଉତ୍ତର ହେଲା ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ନାମରେ ଲୋକେ କହନ୍ତି, ତେଣୁ ସେ ନେତାଜୀ ନାମରେ ବିଖ୍ୟାତ। ହରେକୃଷ୍ଣ ମହତାବ ଉତ୍କଳ କେଶରୀ ନାମରେ ବିଖ୍ୟାତ। ପ୍ରଶ୍ନ 8, ଓଡ଼ିଶାର ଜାତୀୟ ପଶୁ ଓ ଜାତୀୟ ପକ୍ଷୀ କିଏ? ଏବେ ଆସ ଉତ୍ତର ମିଶିବା। ଓଡ଼ିଶାର ଜାତୀୟ ପକ୍ଷୀ ହେଲା ଭଦଭଦଳିଆ। ଓଡ଼ିଶାର ଜାତୀୟ ପଶୁ ହେଲା ସମ୍ବର। ପ୍ରଶ୍ନ 9, ମା ପିଆଜ କାଟିଲା ବେଳେ ତାଙ୍କ ଆଖିରେ ଲୁହ ବାହାରୁଛି, ତମେ କ'ଣ କରିପାରିବ? ସଠିକ ଉତ୍ତର ହେଲା ପିଆଜ କାଟିବା ପୂର୍ବରୁ ଥଣ୍ଡା ପାଣିରେ ବୁଡ଼ାଇ କାଟିବା, ତାହେଲେ ଆଖିରୁ ଲୁହ ବାହାରିବ ନାହିଁ। ମୁଁ ମାଆଙ୍କୁ ଏକଥା କହିବି। ପ୍ରଶ୍ନ 10, ଜମିଦାର କହିଲେ ରାମୁ, ଏ ଗାଈ ବାଛୁରୀ କାହାର? ରାମୁ କ'ଣ ଉତ୍ତର ଦେଇଥିବ ମଜାଳିଆ ଢଙ୍ଗରେ କହିଲେ ଦେଖି। ରାମୁ କହିଲା, ଆଜ୍ଞା, ଗାଈଟା କାହାର ମୁଁ ଜାଣିନାହିଁ, ବାଛୁରୀଟା ଗାଈର ଅଟେ ପରା।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।